ଆକ୍ଚୁଆଲି ପ୍ରତିବର୍ଷ ଏମିତି ବହୁତ ଅଳ୍ପ ମୁଭି ଆସେ, ଯେଉଁ ମୁଭି କି ଆପଣ ଆକ୍ଚୁଆଲି ଭାବିବା ପାଇଁ ବାଧ୍ୟ ହେବେ ଆଉ ଆପଣଙ୍କ ମୁଣ୍ଡ ଭିତରକୁ ସେଇଟା ଆକ୍ଚୁଆଲି ଯିବନି, ଆପଣ ଜାଣି ବି ପାରିବେନି। କିଛି କିଛି ଜାଣିବେ, କିଛି କିଛି ଜାଣିପାରିବେନି, କନଫ୍ୟୁଜ୍ ହେଇକି ପୁରାପୁରି ରହିଯିବେ। ତ ମୁଁ ସେଇ ଟାଇପ୍ର ଗୋଟେ ମୁଭି ଦେଖିଲି ଏବେ ରିସେଣ୍ଟଲି କନ୍ନଡ଼ ଇଣ୍ଡଷ୍ଟ୍ରିରେ ରିଲିଜ୍ ହେଇଥିବା ମୁଭି UI। ତ ଏ ମୁଭିର ଟ୍ରେଲର ଯେତେବେଳେ ଆସିଥିଲା, ମୋତେ ଟ୍ରେଲର ଏତେ ବି ଖାସ୍ ଲାଗିନଥିଲା, ମୋତେ ଠିକ୍ ଠାକ୍ ଲାଗିଥିଲା। ତ ସେଥିରେ ଗୋଟେ ସିନ୍ଟା ବହୁତ ଭାଇରାଲ ହେଇଥିଲା, ମାନେ ହିରୋ ଜଣଙ୍କର ପଛପଟକୁ ଗୁଳି ମାରୁଛି, ଯୋଉଟାକି ବହୁତ ହିଁ ଭାଇରାଲ ହେଇଥିଲା। ତ ମୁଁ ଦେଖିକି ଏମିତି କିଛି ଏକ୍ସାଇଟେଡ୍ ନଥିଲି ମୁଁ ମୁଭି ପାଇଁ। ବଟ୍ ତାଙ୍କର ଅଡ଼ିଏନ୍ସ ମାନଙ୍କର ଭ୍ୟୁ ପଏଣ୍ଟରେ ମୁଭିର ଡିରେକ୍ଟର ଯିଏ, ଆକ୍ଟର ସିଏ, ରାଇଟର ବି ସିଏ, ଉପେନ୍ଦ୍ର, ସେ ବହୁତ ଫେମସ୍ ଆଉ କାପେବୁଲ୍ ଡିରେକ୍ଟର। ଆଉ ତ ତେଣୁକରି ଏ ମୁଭି ମୁଁ ଆଜି ଦେଖିଲି। ତ ମୋର ଓପିନିଅନ୍ ମୁଁ ଆପଣଙ୍କ ଆଗରେ ସେୟାର କରୁଛି। ତ ମୋତେ ଏ ମୁଭି କେମିତି ଲାଗିଲା? ତ ମୁଁ ଆପଣଙ୍କୁ ଫାଷ୍ଟରୁ ଯେଉଁ ଜିନିଷଟା କହିଲି, ବହୁତ କମ୍ ଏଇ ଟାଇପ୍ର ମୁଭି ଥାଏ, ଯେଉଁ ମୁଭି କି ଆପଣ ଗୋଟେ ଥର ଦେଖିଲା ପରେ ଆକ୍ଚୁଆଲି କିଛି ଜାଣିପାରିବେନି, ବହୁତ କିଛି ଭାବିବାକୁ ପଡ଼ିବ ଆଉ ବହୁତ ସାରା କୋଶ୍ଚିନ୍ ମାର୍କରେ ସେ ଆପଣଙ୍କୁ ଛାଡ଼ି ଦେଇକି ଯିବ। ଏଇଟା ସେଇ ଟାଇପ୍ର ମୁଭି। ଆଉ ଏଇ ଯେଉଁ ମୁଭି ଆକ୍ଚୁଆଲି ସବୁ ଅଡ଼ିଏନ୍ସ ମାନଙ୍କ ପାଇଁ ନୁହଁ। କାରଣ ନ ହେବାର କାରଣ ହେଉଛି, କାରଣ ଆକ୍ଚୁଆଲି ଲୋକମାନେ ଆକୁ ବୁଝି ପାରିବେନି। ମୋତେ ଯଦି ପ୍ରାକ୍ଟିକାଲି କୁହାହବ, ମୁଁ ବି ଏ ଫିଲ୍ମ 100ରୁ 100% ବୁଝିପାରିଲିନି। ମୋର ବି ଏବେ ବି କିଛି ଜାଗାରେ ବି କୋଶ୍ଚିନ୍ ମାର୍କ ଅଛି କ'ଣ ପାଇଁ। ଆକ୍ଚୁଆଲି ଏ ମୁଭି ଗୋଟେ ବହୁତ ସାରା ମେଟାଫୋରକୁ ନେଇକି ବେଷ୍ଟ ଅଛି। ତ ମୁଁ ଆପଣଙ୍କୁ କହୁଛି, ମୁଭି ଆପଣଙ୍କୁ ଯେତେବେଳେ ଆପଣ ଷ୍ଟାର୍ଟିଂରୁ ଯେତେବେଳେ ଦେଖିବେ, ମୁଭି ଆପଣଙ୍କୁ ଗୋଟେ କୋଶ୍ଚିନ୍ ମାର୍କରେ ହିଁ ଷ୍ଟାର୍ଟ କରୁଛି। ଯଦି ଆପଣ ଟ୍ୟାଲେଣ୍ଟେଡ୍, ତାହେଲେ ଏ ମୁଭି ଦେଖନ୍ତୁନି। ଯଦି ଆପଣ ଟ୍ୟାଲେଣ୍ଟେଡ୍ ନୁହଁ, ତାହେଲେ ଏ ମୁଭି ଦେଖନ୍ତୁ। ଏଇ ଟାଇପ୍ର କିଛି ଆପଣ ଏଇ ନୋଟ୍ରେ ହିଁ ଫିଲ୍ମ ଦେଖିବାକୁ ଷ୍ଟାର୍ଟ କରିବେ। ଆପଣ ମାନେ ପ୍ରଥମରୁ ହିଁ ଆପଣଙ୍କୁ ସେ ୱାର୍ଣ୍ଣିଂ ଦେଉଛି, ଯଦି ଆପଣ ଦେଖିବାକୁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛି, ଯଦି ହିମ୍ମତ ଅଛି, ତାହେଲେ ଏ ଫିଲ୍ମ ଦେଖ, ନହେଲେ ଏ ଫିଲ୍ମ ଛାଡ଼ିକି ପଳାଅ। ତ ବେସିକାଲି ଏ ମୁଭି, ଆମେ ଯେଉଁ ମୁଭି ବିଷୟରେ ବି ଡିସ୍କସନ୍ କରୁଛେ, UI ମୁଭିର ମାନେ ଷ୍ଟୋରି ଲାଇନ୍ରେ ଆଉ ଗୋଟେ ମୁଭି ଦେଖାହେଉଛି, ଯାହାକୁ ଡିରେକ୍ଟ ଉପେନ୍ଦ୍ର ହିଁ କରିଛି। ବଟ୍ ସେ ମୁଭିକି ଯେତେବେଳେ ହଲ୍କୁ ଯାଉଛନ୍ତି ଲୋକମାନେ ଦେଖିବାକୁ, ତ କିଛି ଗୋଟେ ଷ୍ଟ୍ରେଞ୍ଜ ଜିନିଷ, କିଛି ତ କିଛି ଗୋଟେ ହେଉଛି, ଯେଉଁଥିପାଇଁ କି ଲୋକମାନେ କିଛି ଟାଇମ୍ ଦେଖିଦେଲା ପରେ ଜଣେ ଲୋକ ବାହାରକୁ ପଳେଇ ଆସୁଛି, ତା ସାଙ୍ଗମାନଙ୍କ ସହିତ ପଳେଇ ଆସୁଛି, ମୋବାଇଲ, ସୁନା ଗହଣା ସବୁ କିଛି ଦେଇ ଦେଉଛି। ତା ସାନ ଭାଇକି ଫୋନ୍ କରି କହୁଛି, ମୁଁ ଜାଣିଛି ତୁ ମୋ ୱାଇଫ୍କୁ ଲାଇକ୍ କରୁଛୁ, ମୋ ୱାଇଫ୍ ଏବେ ତୋର। ମୁଁ କ୍ଲିକ୍ କରିଗଲା, ମାନେ ତାକୁ ସମଥିଙ୍ଗ ସିଏ ମୁଭି ଦେଖି ସାରିଲା ପରେ ତାକୁ କିଛି ନା ଗୋଟେ ଜ୍ଞାନ ଟାଇପ୍ର ତାକୁ ମିଳିଗଲା, ସେ ସବୁ କିଛି ଛାଡ଼ି ଦେଇକି ମୋହମାୟା ଦୁନିଆରୁ ପଳଉଛି। ସେମିତି ଆଉ ଜଣେ କପୁଲ ଦୁଇ ଜଣ ଦେଖିତେ ତାଙ୍କୁ ସେମିତି କିଛି ଗୋଟେ କ୍ଲିକ୍ କରୁଛି, ସେମାନେ ବାହାରିକି ପଳେଇ ଆସୁଛନ୍ତି। ତ ୱାଇଫ୍ କହୁଛି, ମୋ ସହିତ ତମେ ଅଧିକ ଟାଇମ୍ ବେଡ଼୍ରେ ରହିପାର ନା। ସ୍ୱାମୀ କହୁଛି, ଏଇଟା ତ ଜାଣିଥିଲୁ ତୋର ଆଉ କାହା ସହିତ ଆଫେୟାର୍ସ ଅଛି। ସେଠି ବି ମାନେ ମ୍ୟୁଚୁଆଲି ସେମାନେ ପାର୍ଟ we ହେଇଯାଉଛନ୍ତି ଖୁସିରେ, ସିଏ ତା ବାଟରେ, ଇଏ ବି ତା ବାଟରେ। ତ ଏଇ ଟାଇପ୍ର ଜିନିଷ ହେଉଛି। ତ ଫିଲ୍ମରେ ଷ୍ଟାର୍ଟିଂରୁ ହିଁ ଆପଣ ପୁରାପୁରି ବାନ୍ଧିକି ରହିବେ, ଆକ୍ଚୁଆଲି ହେଉଛି କ'ଣ, ମାନେ ସେ ମୁଭିରେ କ'ଣ ଦେଖେଇଛି ଉପେନ୍ଦ୍ର, ଯେଉଁଥିପାଇଁ କି ଲୋକମାନଙ୍କର ଓପିନିଅନ୍ ଏଇ ଟାଇପ୍ର ହେଉଛି। ସେମାନେ ମୁଭି ଦେଖିକି ପଳେଇ ଆସୁଛନ୍ତି, ସମସ୍ତଙ୍କୁ କ୍ଲିକ୍ ହେଉଛି। ବହୁତ ଜଣ କହୁଛନ୍ତି ଯେ ଯଦି ଯାହାକୁ କ୍ଲିକ୍ ହେଉନି, ସେମାନେ କ୍ଲିକ୍ ନ ହେବା ପର୍ଯ୍ୟନ୍ତ ଦେଖନ୍ତୁ। ସେ ମୁଭି ସେ ଟାଇମ୍ର ସବୁଠାରୁ ହାଏଷ୍ଟ ସେଲ୍ ହେଉଥିବା ମୁଭି ହେଇଛି, ମୁଭି ଉପରକୁ ନେଇ ଦଙ୍ଗା ହେଇଯାଉଛି। ତ ଏମିତି ହେଉଛି ଯେ ମୁଭିକୁ ଯେଉଁମାନେ ରିଭ୍ୟୁ କରୁଛନ୍ତି, ସେମାନେ ଏତେ ଆତ୍ମବିଭୋର ହେଇକି, ଏକ୍ସାଇଟେଡ୍ ହେଇକି ଲଙ୍ଗଳା ବି ହେଇଯାଉଛନ୍ତି। ତ ରେକର୍ଡ଼ିଂ ବି ସେଇଟା ବି ଦେଖେଇଛି ମୁଭି। ତ ବହୁତ ଜଣ ଭଲ ରିଭ୍ୟୁଅର୍, ଯେଉଁମାନେ ଫେମସ୍ ରିଭ୍ୟୁଅର୍, ଯେଉଁଟାକି ବୁଝି ହିଁ ପାରୁନାହାନ୍ତି। ତ ଏ ବହୁତ ସାରା ଜିନିଷ ଏମିତି ହେଇଛି। ତ ମୁଁ କହିବି ଏ ଫିଲ୍ମ ଆକ୍ଚୁଆଲି, ମୁଁ କହିବି ଉପେନ୍ଦ୍ର ଯିଏ ଆର ଡିରେକ୍ଟର, ନ୍ୟାରେଟର ଯିଏ ବି ଆର ରାଇଟର, ଆକ୍ଟର ବି ଯିଏ, ତାଙ୍କ ପାଖରେ ସେତିକି ହିମ୍ମତ ଅଛି, has the balls to do this type of movie। କାରଣ ସିଏ ବି ନିଜେ ଜାଣିଛନ୍ତି ଯେ ଏଇ ଟାଇପ୍ର ମୁଭି ସବୁ ଅଡ଼ିଏନ୍ସ ମାନଙ୍କ ପାଇଁ ନୁହଁ, ଏଇଟା ବହୁତ ସିଲେକ୍ଟେଡ୍ ଅଡ଼ିଏନ୍ସ ମାନଙ୍କ ପାଇଁ। ସମସ୍ତେ ଏ ମୁଭି ଦେଖିବେନି, ଆଉ ଯେଉଁମାନେ ଦେଖିବେ ବି ରିପିଟ୍ ତ ଦେଖିବେନି। ସିଏ ବି ଏଇଟା ଜାଣିଛନ୍ତି, ବଟ୍ ସିଏ ସେତିକି ଦାଗ ଦେଇକି ଏ ମୁଭି କରିଛନ୍ତି। ଆକ୍ଚୁଆଲି ମୁଭିରେ ଏଇଟା ଦେଖାଯାଇଛି ଯେ ମାନେ ଆମ ସୋସାଇଟିରେ କ'ଣ କ'ଣ ସବୁ ନେଗେଟିଭିଟି ହେଉଛି କି କ'ଣ କ'ଣ ସବୁ ହେଇପାରିବ, ଆମ ଏକ୍ସଟ୍ରିମ୍ ଏଣ୍ଡରେ କ'ଣ କ'ଣ ହେଇପାରିବ। ଯେମିତି କାଷ୍ଟିଜମକୁ ନେଇକି ପ୍ରୋବ୍ଲେମ୍ ହେଉଛି, ପଲିଟିକ୍ସକୁ ନେଇକି ପ୍ରୋବ୍ଲେମ୍ ହେଉଛି, ଯେମିତି ପଶୁପକ୍ଷୀମାନଙ୍କ ଭିତରେ ଏଇସବୁ ଜିନିଷ ନାହିଁ, ପଶୁପକ୍ଷୀମାନଙ୍କ ଭିତରେ ଏସିଡ୍ ଆଟାକ୍ ହେଉନି, ପଶୁପକ୍ଷୀମାନଙ୍କ ଭିତରେ କାଷ୍ଟିଜିମ୍ ନାହିଁ, ପଶୁପକ୍ଷୀମାନଙ୍କ ଭିତରେ ଗରିବ ଧନୀ ଏଇଟା ନାହିଁ ଯେ ତାଙ୍କ ଭିତରେ ଯେଉଁ ପ୍ରୋବ୍ଲେମଟା ନାହିଁ, ସେଇଟା କିନ୍ତୁ ମଣିଷମାନଙ୍କ ଭିତରେ ଅଛି। ଗୋଟେ ମଣିଷମାନେ ଏବେ ଏତେ ମୋବାଇଲ ଆଉ ଇଣ୍ଟରନେଟକୁ ଏତେ ଇଣ୍ଟରନେଟ୍ ସାଭି ହେଇଗଲେଣି ଯେ ତାଙ୍କ ପାଖରେ ବି କିଛି ଗୋଟେ ଜିନିଷ ହେଉଛି ଯେଉଁଟାକି ସେମାନେ ନୋଟିସ୍ ହିଁ କରିପାରୁନାହାନ୍ତି। ଲୋକମାନଙ୍କୁ ଭଗବାନଙ୍କ ନାଁରେ ଲୁଟୁଛନ୍ତି ଲୋକ। ଲୋକ ଆଉ ଭଣ୍ଡ ବୁଲୁଛନ୍ତି। ଲୋକମାନେ ଜାଣୁଛନ୍ତି, କିଛି ଜଣ ଲୋକ ବି ଜାଣୁଛନ୍ତି ଯେ ଏଇଟା ଭୁଲ, ବଟ୍ ଷ୍ଟିଲ୍ ସେମାନେ ଭଣ୍ଡଙ୍କ ଭଳିଆ ହେଉଛନ୍ତି। ଏତେ ତଳ ସ୍ତରକୁ ଆମେମାନେ ଅଲରେଡ଼ି ପଳେଇଲେଣି, ସେଇ ସବୁ ଜିନିଷ ଦେଖାହେଇଛି ମୁଭିରେ। ଏତେ ସାରା ଜିନିଷକୁ ଗୋଟେ ଜାଗାରେ ପ୍ରେଜେଣ୍ଟ କଲା ବେଳକୁ ସେଇ ଯେଉଁ ସବୁ ଯାକ ସିନ୍ର ଯେଉଁ ଇମ୍ପୋର୍ଟାନ୍ସ ମେ ବି ସେଇଟା ରହୁନି ସେଇ ଜିନିଷରେ। ମାନେ ଯେମିତି ଲାଗୁଛି ମୁଭିଟା କଚଡ଼ା ହେଇଗଲା, କାରଣ ସବୁ ଯାକ ଜିନିଷକୁ ଜଣେ କ୍ୟାରି କରିପାରୁନି, ସେଇ ସିନ୍ କ୍ୟାରି କରିପାରୁନି। ମାନେ ଜଷ୍ଟ ଲାଇକ୍ ଏ ମିକ୍ସଚର, ଗୋଟେ କମ୍ପୋଷ୍ଟ ଖତ ଭଳିଆ ହିଁ ସବୁ ଯାକ ଜିନିଷ ହେଇଯାଇଛି। ତ ଏଠି ଦୁଇଟା କ୍ୟାରେକ୍ଟର ରହୁଛି, ଗୋଟେ ସତ୍ୟା ଆଉ ଗୋଟେ କଳ୍କୀ। ଉପେନ୍ଦ୍ରଙ୍କ ଦୁଇଟା କ୍ୟାରେକ୍ଟର ଅଛି। ଜଣେ ହେଉଛି ଯିଏକି ନିଜକୁ କଳ୍କୀ ଅବତାର ବୋଲି ପ୍ରେଜେଣ୍ଟ କରୁଛି, ଯେ ଯାହା ବି ସବୁ ଭୁଲ ହେଉଛି ତାକୁ ମୁଁ ନିଜେ ଇରାଡିକେଟ୍ କରିବି, ସେଇ ଟାଇପ୍ର। ଆଉ ଜଣେ ଯିଏ ସତ୍ୟା, ସିଏ ଚାହୁଁଛି ଯାହା ବି ପ୍ରୋବ୍ଲେମ୍ ହେଉଛି ମୁଁ ତାକୁ ନିଜେ ହ୍ୟାଣ୍ଡେଲ୍ କେମିତି କରିବି। ତ ଜଣକୁ ଗୁଡ୍ ୱେରେ ଦେଖେଇଛି ଆଉ ଜଣକୁ ବ୍ୟାଡ୍ ୱେରେ ଦେଖେଇଛି। ଯେ ବ୍ୟାଡ୍ ୱେରେ ସିଏ ସବୁ ଜିନିଷକୁ ନେଗେଟିଭ୍ ୱେରେ କେମିତି ସବୁ ଏଲିମିନେଟ୍ କରି କରି ଚାଲିଛି, ସେଇ ଜିନିଷଟା ଦେଖି ମୋତେ ଯାହା ନେଗେଟିଭ୍ ପଏଣ୍ଟ ଲାଗିଲା ମୁଭିରେ, ଏଇଟା ନେଗେଟିଭ୍ ଯେ ମୁଭି ଯେମିତି ପ୍ରେଜେଣ୍ଟ କରିଛି ସେଇଟା ମୋତେ ଭଲ ଲାଗିଲାନି। ଭଲ ଲାଗିଲା ଇନ୍ the sense, ବହୁତ ସାରା ମେଟାଫୋର୍ ଅଛି ମୁଭିରେ। ତ ଯେମିତି ପ୍ରେଜେଣ୍ଟ କରିଛି, ଆପଣଙ୍କୁ ଗୋଟେ ଥର ଦେଖିଲା ପରେ ଆଉ ଗୋଟେ ଥର ଦେଖିବା ପାଇଁ ଗୋଟେ ଇଣ୍ଟରେଷ୍ଟ ହିଁ ଆସିବନି। ଆପଣଙ୍କୁ ଯେମିତି ଲାଗିବ ଯେ ଦେଖୁଛି ତ, କିନ୍ତୁ କେମିତି ସରିଯାଉ, ସେଇ ଟାଇପ୍ର ହିଁ ଫିଲ୍ ଆପଣଙ୍କୁ ଲାଗିବ। କିନ୍ତୁ ବହୁତ ସାରା ଜିନିଷ ଆପଣ ଦେଖିବେ, ମୋତେ କିଛି କିଛି ପୋର୍ସନରେ ଭିଏଫଏକ୍ସ ବହୁତ ଭଲ ଲାଗିଲା, କିଛି କିଛି ପୋର୍ସନରେ ଭଲ ଲାଗିଲାନି। ଏ ମୁଭିର ଅଛନ୍ତି ଆକ୍ଟ୍ରେସ୍ ଯିଏ, ତ ତାଙ୍କୁ ଏ ମୁଭିରେ କ'ଣ ପାଇଁ ରଖାଯାଇଛି ଷ୍ଟିଲ୍ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ମୁଁ ମୋ ଲାଇଫରେ ଏତେ ବାହିୟାତ କ୍ୟାରେକ୍ଟର ମୁଁ ଦେଖିନି। ନୋ ସେନ୍ସ, ସେ କ୍ୟାରେକ୍ଟର ନୋ ସେନ୍ସ, ବଟ୍ ସିଏ ଇରିଟେଟ୍ କରିବା ପାଇଁ ହିଁ ଆସୁଛି ସ୍କ୍ରିନ୍ ଉପରକୁ। ଆପଣ ତାକୁ ଯେତେ ଥର ଦେଖିବେ, ଆପଣ ଇରିଟେଟ୍ ହେବେ। ସେ କ୍ୟାରେକ୍ଟରର ପୋଟେନ୍ସିଆଲ ହେଉଛି ସେଇଟା, ଆଉ ସେ ବାରମ୍ବାର ହିଁ ଦେଖେଇ ଚାଲିଛି। ଯେତେ ଏକ୍ଜାଜରେଟ୍ କରି କରିକା କରି କରିକା କରି କରିକା ସେ ସେଇ ଯେଉଁ ସିନ୍ରେ ସେ ଆସୁଛି, ସେଇ ସିନ୍କୁ ସେ ନଷ୍ଟ କରିଦେଉଛି। ଆପଣଙ୍କୁ ଏଇ ଟାଇପ୍ର ଲାଗିବ। ଆଉ ଫିଲ୍ମରେ ଦୁଇଟା ଗୀତ ଅଛି, ଦୁଇଟା ଗୀତ ଅଛି। ଆଉ ହିନ୍ଦୀ ଡବିଂରେ ତା ଗୀତ ଏତେ ଖରାପ, କିନ୍ତୁ ସେ ଗୀତର ଲିରିକ୍ସ ଆପଣ ଯଦି ଶୁଣିବେ, ଆପଣ ହସି ହସିକା ଗଡ଼ିବେ। ଆଉ ଦୁଇରେ ସେ ଲିରିକ୍ସକୁ ବି ଯେଉଁ ପ୍ରେଜେଣ୍ଟ କରାହେଇଛି ହିନ୍ଦୀ ଅଡ଼ିଏନ୍ସ ମାନଙ୍କ ପାଇଁ, ମୁଁ ତ ଲିରିକ୍ସ ମୋର ଠିକ୍ସେ ଆପଣଙ୍କୁ କହିପାରିବିନି, ମୋର ମନେ ନାହିଁ, ବଟ୍ ତା ପାଇଁ ବି ନା ସେତିକି ହିମ୍ମତ ଦରକାର ସେଇ ଲିରିକ୍ସକୁ ପ୍ରେଜେଣ୍ଟ କରିବା ପାଇଁ ସ୍କ୍ରିନ୍ରେ। ଆଉ ଲାଷ୍ଟକୁ ମୁଁ ଏତିକି ଖାଲି କହିବି, ମାନେ ଯଦି କନସେପ୍ଟ ୱାଇଜ୍ ଯଦି ଦେଖିବେ, ଏ ମୁଭି ଭଳିଆ କନସେପ୍ଟ ମୁଁ ଏପର୍ଯ୍ୟନ୍ତ ଦେଖିନି। ମୁଭିର କନସେପ୍ଟ ବହୁତ ହିଁ ଭଲ, ବହୁତ ହିଁ ଭଲ। ଏତେ ଲାର୍ଜ ୱେରେ ସବୁ ଯାକ ଜିନିଷକୁ ଗୋଟେ ଜାଗାରେ ପ୍ରେଜେଣ୍ଟ କରିବା ପାଇଁ ଯେଉଁ ହିମ୍ମତ ବହୁତ ଜଣଙ୍କ ପାଖରେ ନାହିଁ, ଆଉ ସେ ରାଇଟିଂ ବି ବହୁତ ଜଣ କରିପାରିବେନି, ଯେଉଁଟାକି ଉପେନ୍ଦ୍ର କରିଛନ୍ତି। ତ ବହୁତ ଭଲ ହେଇଛି, କିନ୍ତୁ ତାକୁ ଯେଉଁ ୱେରେ ପ୍ରେଜେଣ୍ଟ କରିଛନ୍ତି ସ୍କ୍ରିନ୍ରେ, ଯେମିତି ଲାଗୁଛି ଖଚୁଡ଼ି କଚୁଡ଼ି ଟାଇପ୍ର ହେଇଯାଇଛି। ମାନେ ସବୁ ଯାକ ଜିନିଷ ଗୋଟେ ଜାଗାରେ ରଖିଦେଲେ କେମିତି ହେବ? ତାକୁ ଠିକ୍ ୱେରେ ଯଦି ପ୍ରେଜେଣ୍ଟ ହେଇଥାନ୍ତା, ଲୋକମାନେ ଆହୁରି ଇଣ୍ଟରେଷ୍ଟ ନେଇକି ଦେଖିଥାନ୍ତେ। ତ ଏଇ ଫିଲ୍ମ ଦେଖିଲେ ଲୋକମାନଙ୍କର ଇଣ୍ଟରେଷ୍ଟ ହିଁ କମିଯିବ, ଯେମିତି ଏ ସିନ୍ ଜଲ୍ଦି ପଳାଉ, ଜଲ୍ଦି ପଳାଉ, ଏଇ ଟାଇପ୍ର ହିଁ ଲାଗିବ। ଏଇ ଟାଇପ୍ର ମୁଭି ଆସିବା ଦରକାର, କିନ୍ତୁ in a good way, in a good manner। ମୋତେ ଯଦି ପର୍ସନାଲି କହିବେ, ମୁଁ ତ ପୁରା 100ରୁ 100 ବୁଝିପାରିଲିନି। ଏଇଟା କଳି ଯୁଗରେ ଯେଉଁ ଯେଉଁ ଯାହା ବି ସବୁ ଜିନିଷ ହେଉଛି, ତାକୁ ବେସ୍ କରିକି ଏ ମୁଭି ହେଇଛି। ତ ଆପଣମାନେ ଯାଇକି ଦେଖନ୍ତୁ ମୁଭି, ଆପଣଙ୍କୁ କେମିତି ଲାଗିବ, ଆପଣ ଯଦି ବୁଝିପାରିଲେ କି ନାହିଁ, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.